Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡେଟ୍ 19 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଦେଖନ୍ତୁ, ଏଇଟା ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା CISF ତରଫରୁ ବର୍ତ୍ତମାନ ନୋଟିସ୍ ଆସିଲା ଆପଣମାନଙ୍କ ପାଇଁ, recruitment of the constable and fire ଦେଖିପାରୁଛନ୍ତି। ଆଣ୍ଡ ଏଇଟା ହେଉଛି ଆପଣମାନଙ୍କର, ଦେଖନ୍ତୁ, ଆପଣଙ୍କର ଯେଉଁ date of submission online application ଆପଣଙ୍କର 29/1/2022 ମାନେ ଆରମ୍ଭ ହୋଇସାରିଲାଣି। 4/3/2022, ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। କ୍ଲୋଜିଂ ଡେଟ୍ ରହୁଛି 4/3/2022 5ଟା ପର୍ଯ୍ୟନ୍ତ। ଆପଣଙ୍କର ଯଦି ଏଇଟା ଅନଲାଇନ୍ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି male Indian citizen, filling of the temporary post ଆପଣଙ୍କର constable fire, Central Industry Security Force, pay level ଆପଣଙ୍କର 21,700ରୁ 69,100 ରହିବ ଆପଣଙ୍କର। ଓକେ, ତା ସହିତ ଆପଣଙ୍କର ଅଦର ଆଲାଉନ୍ସ ମଧ୍ୟ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣମାନେ ପାଇପାରିବେ। ଏବଂ ଏଇଠି ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ ଦେଖିଲେ, ଏଇଠି ଦେଖନ୍ତୁ, ଆପଣଙ୍କର ଆମର ବହୁତ ସବୁ ରାଜ୍ୟର ଦେଇଛି। ଏଠି ଆଣ୍ଡାମାନ ନିକୋବର, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏମିତି ଦେଇଛି। ଦେଖିବେ, ଆମେ ଆମ ଓଡ଼ିଶାକୁ ବାଛି ନେବା। ଓଡ଼ିଶାରେ ଦେଖନ୍ତୁ, ଆପଣଙ୍କର ଆସୁଛି ଏଣ୍ଟାୟାର ଷ୍ଟେଟ୍, ଆଉ ଗୋଟେ ହେଉଛି ନକ୍ସଲ ଏରିଆ। ଦେଖନ୍ତୁ, ଟୋଟାଲ୍ ମିଶିକି ଆପଣଙ୍କର ଆସୁଛି 58। ଓକେ, ତ ଏଠି ଦେଖନ୍ତୁ କେତେ ଆସିଲା। ଗୋଟେ 24 ଆସୁଛି, ଗୋଟେ 34 ଆସୁଛି। ଟୋଟାଲ୍ ମିଶିକି କେତେ ଆସିଲା? ତ 58 ପୋଷ୍ଟ ଆସିଛି ଆମ ଓଡ଼ିଶା ତରଫରୁ। ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଓକେ, ଏବଂ ଯେଉଁମାନେ ଅଛନ୍ତି SC, ST ଆଉ OBC ଅଛନ୍ତି, ସେମାନଙ୍କୁ ମଧ୍ୟ ରିଲାକ୍ସେସନ୍ ସୁବିଧା ମିଳୁଛି। ଆପଣମାନେ ଆପ୍ଲାଏ କରିପାରିବେ। SC, ST ଆଉ ଯେଉଁ ରହିଛି 5 ବର୍ଷ, ଆଉ OBC ପାଇଁ 3 ବର୍ଷ ରହିଛି, ଆପଣମାନେ ଜାଣିଛନ୍ତି। ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ସେମାନଙ୍କୁ 3 ବର୍ଷ ରହିଛି ରିଲାକ୍ସେସନ୍। ଏବଂ ଯେଉଁମାନେ PWD ଅଛନ୍ତି, ଆପଣମାନେ ଦେଖନ୍ତୁ, PWD ମାନଙ୍କର 10 ଇୟର୍ ରହିଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ହାଇଟ୍ 6 100 ରହିଛି 165 ସେଣ୍ଟିମିଟର, ଚେଷ୍ଟ ହେଉଛି 78ରୁ 83 ସେଣ୍ଟିମିଟର ହେଇଥିବା ଦରକାର। ଓକେ, ଆଣ୍ଡ ଏଇଗୁଡ଼ା ସବୁ ଦେଖିନେବେ। PDF ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିପାରିବେ। ଆପଣଙ୍କର ଆପ୍ଲିକେସନ୍ ଫି ରହିବ ₹100, ଆପଣମାନେ ଦେଖିପାରୁଛନ୍ତି। Any category, SC, ST, SC, OBC ସମସ୍ତ କାଟାଗୋରୀ ପାଇଁ। ଏଠି ଆପଣ ଦେଖନ୍ତୁ, ଏଠି ଏକ୍ଜାମଟା ଏହା ରହୁଛି ଆପଣଙ୍କର ଜେନେରାଲ ଯେଉଁ ରହିଛି ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିଛି 25 କୋଶ୍ଚିନ୍ 25 ମାର୍କ। ଜେନେରାଲ ଯେଉଁ ରହିଛି ନଲେଜ ଆଣ୍ଡ ଆୱାରନେସ୍ ରହିଛି 25 କୋଶ୍ଚିନ୍ 25 ମାର୍କ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହିଛି 25 କୋଶ୍ଚିନ୍ 25 ମାର୍କ। ଇଂଲିଶ ହିନ୍ଦୀ ରହିଛି 25 ମାର୍କ, 25 କୋଶ୍ଚିନ୍ 25 ମାର୍କ। ଆପଣ ଟୋଟାଲ୍ 120 ମିନିଟ୍ରେ ଆପଣଙ୍କର 100 କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ଓକେ, ଆଣ୍ଡ ଏଇଟା ହେଉଛି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁ କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଆପଣ ତୁରନ୍ତ କରିନିଅନ୍ତୁ। ନେକ୍ସଟ ଅପଡ଼େଟ୍ ହେଉଛି, ଦେଖନ୍ତୁ, ପରୀକ୍ଷା ନାମ ପରିବର୍ତ୍ତନ କରିବାକୁ ରେଳବାଇକୁ କହିଲେ NTPC। ଦେଖନ୍ତୁ, ରେଳବାଇ ନିଯୁକ୍ତି ବୋର୍ଡ଼ର ଅଣବୈଷୟିକ ଯେଉଁ ପପୁଲାର ବର୍ଗ ବା RRB NTPC ଯେଉଁ ରହିଛି, ପରୀକ୍ଷା ପ୍ରକ୍ରିୟାକୁ ବିରୋଧ କରି ଦେଶବ୍ୟାପୀ ବର୍ତ୍ତମାନ ଆଶାୟୀ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ରେଳବାଇ ଆଉ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ଏହି ବିବାଦ ମଝିରେ ଫସିଯାଇଛନ୍ତି ଦେଶର ପ୍ରମୁଖ ଶକ୍ତି ଉତ୍ପାଦନକାରୀ company National Thermal Power Corporation NTPC ବା ରେଳବାଇ ପରୀକ୍ଷାର ଉପରୋକ୍ତ ସଂକ୍ଷିପ୍ତ ନାମ NTPC ପାଇଁ ବ୍ୟବହାର ହେଉଥିବାରୁ ଶକ୍ତି କମ୍ପାନୀ ବିବାଦରେ ଫସିଛି। ଶକ୍ତି କମ୍ପାନୀ NTPC ବିବାଦରେ ଫସିବା ପରେ ରେଳବାଇକୁ ଏହା ପରୀକ୍ଷା ନାମ ପରିବର୍ତ୍ତନ କରିବାକୁ ନିବେଦନ କରିଛି। ଏବଂ ନେକ୍ସଟ ଅପଡେଟ୍ ଦେଖନ୍ତୁ, ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ, ଖାଲି ଥିବା ପଦ ବିବରଣୀ ତୁରନ୍ତ ଦିଅ। ଏଇଠି ଆପଣମାନଙ୍କୁ ମୁଁ କହୁଛି, ରାଜ୍ୟରେ ବହୁତ ରହିଛି ପଦବୀ ଯାହା ସରକାର ଅଣଦେଖା, ସରକାର ଦେଉଛନ୍ତି ଦାୟିତ୍ୱ କରିବା ପାଇଁ, କିନ୍ତୁ ଯେଉଁମାନେ ଅଛନ୍ତି ଏଇସବୁ ନିଯୁକ୍ତି ଦାୟିତ୍ୱରେ ଅଛନ୍ତି, ସେମାନେ ଅଣଦେଖା କରୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ପୋଷ୍ଟ ଆସିପାରୁନି। ଓକେ, ଏଠି ଦେଖନ୍ତୁ, ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ବିଭାଗରେ ଖାଲି ପଡ଼ିଥିବା ପଦବୀ କିଭଳି ପୂରଣ ହେବ ସେ ନେଇ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର। କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, ଏ ବିଷୟରେ ଜଣାଇବା ପାଇଁ ଶ୍ରୀ ମହାପାତ୍ର ଦୁଇଥର ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଥିଲେ ବି ମଧ୍ୟ ବିଭାଗୀୟ ମୁଖ୍ୟଙ୍କ ଉଦାସୀନତା ଯୋଗୁଁ ଏ ଫଳପ୍ରଦ ହୋଇପାରୁନାହିଁ। ଆପଣମାନେ ଏଇଠି କ୍ଲିଅର ହେଇଯାଆନ୍ତୁ ଯେ ଯାହା ବି ସବୁ ଖାଲି ପଦବୀ ରହିଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଦିଆଯାଉଛି ବିବରଣୀ, କିନ୍ତୁ ଆକୁ ପାଳନ କରୁନାହାନ୍ତି ଅନ୍ୟମାନେ, ସେମାନଙ୍କ ଉପରେ ଆକ୍ସନ୍ କରିବାର ଅଛି। ସେମାନଙ୍କୁ ଚାକିରି ବର୍ତ୍ତମାନ ପାଇଁ ସସ୍ପେଣ୍ଡ କରିଦେବାର ଅଛି, ଫାଷ୍ଟ କଥା। କାରଣ ପିଲାଙ୍କ ଭବିଷ୍ୟତ ସହିତ ବର୍ତ୍ତମାନ ଚାଲିଛି ଖେଳ ଖେଳାଯାଉଛି। କାରଣ ପିଲା ଏପଟେ ଚାକିରି ନାହିଁ, ପାଠ ପଢ଼ି ବେକାର ହେଇଛନ୍ତି, ରାଜରାସ୍ତାରେ ଆନ୍ଦୋଳନରତ, କିନ୍ତୁ ସେମାନଙ୍କୁ ସରକାରୀ ଚାକିରି ମିଳୁନାହିଁ। ଓକେ, ତ ନିଶ୍ଚିତ ରୂପେ ଆପଣମାନେ ମାନେ ରିଜାଇନ୍ ଦେଇଦେବା କଥା ଯେଉଁମାନେ ଏସବୁ କାର୍ଯ୍ୟ କରୁନାହାନ୍ତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯାହା ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ ଦେଖନ୍ତୁ, ଗୋଟେ ଗ୍ରାଜୁଏଟ୍ କମ୍ପିଟେଟିଭ୍ ହେଲା ଚାୱେଲା ଦେଖନ୍ତୁ, ଚା ପିଅନ୍ତୁ, କପ୍ ଖାଆନ୍ତୁ, ଏଇଟା ଆପଣ ଦେଖିପାରୁଛନ୍ତି। MBBS ଯେଉଁ ରହିଛି, MBA ହେଲା, MBA Chawla ଠାରୁ ଅନୁପ୍ରାଣିତ ହୋଇଛନ୍ତି। ଓଡ଼ିଶାରେ ପ୍ରଥମ, ଆଗକୁ ଷ୍ଟାର୍ଟଅପ୍ ବ୍ୟବସାୟ ଲକ୍ଷ୍ୟ ତାଙ୍କର ରହିଛି, ଆପଣ ଦେଖିପାରୁଛନ୍ତି। ଏବଂ ଫେବୃଆରୀ 3ରୁ ଘୁଞ୍ଚିଲା ପରୀକ୍ଷା ପେ ଚର୍ଚ୍ଚା ପଞ୍ଜୀକରଣ। ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ବିଷୟରେ ଟିପ୍ସ ଦେବାକୁ ଚଳିତ ବର୍ଷ ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂରକ୍ଷଣ ଯେଉଁ ରହିଥିଲା ସଂସ୍କରଣ ଅନୁଷ୍ଠିତ ହେବ। ଏଥିରେ ଭାଗ ନେବା ପାଇଁ ପଞ୍ଜୀକରଣ ଅବଧିକୁ ପୁଣି ଥରେ ଫେବୃଆରୀ 3କୁ ବଢ଼ାଇ ଦିଆଯାଇଛି। ଏହି ସମୟ ଭିତରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନେ ଭାଗ ନେଇପାରିବେ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏବଂ ନେକ୍ସଟ ଅପଡେଟ୍ ହେଉଛନ୍ତି ଗୋଟେ, ଦେଖନ୍ତୁ ଆପଣ, ଧର୍ମଶାଳାରେ ଶିଶୁ କନ୍ୟା ବିକ୍ରି ଘଟଣା, ଅଙ୍ଗନବାଡ଼ି କର୍ମୀଙ୍କ ସହିତ 5 ଗିରଫ। ତ ଏଇଠି ଗୋଟେ ବଡ଼ ମାନେ ଗୋଟେ ଝଟକା ଲାଗିବା କଥା ନିଶ୍ଚିନ୍ତ ରୂପେ। ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, କିନ୍ତୁ ଏଠି ଦାୟିତ୍ୱ ନାହିଁ ଯେଉଁମାନେ ଅଙ୍ଗନବାଡ଼ି ଟିଚର ଅଛନ୍ତି। 4 ଜଣଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ବ୍ୟକ୍ତିଗତ ମୁଚାଲିକାରେ ଶିଶୁ କନ୍ୟାକୁ ବାପାଙ୍କୁ ଛାଡ଼ିଲେ, ଆପଣମାନେ ଦେଖିପାରୁଛନ୍ତି। ଡରିଲାଣି ମୃତ୍ୟୁ ସଂଖ୍ୟା, ଆପଣ ଦେଖନ୍ତୁ। ଭୁବନେଶ୍ୱର, ଗତ କିଛି ଦିନ ହେବ ରାଜ୍ୟରେ କୋଭିଡ଼ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଶନିବାର 15 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି ବେଳେ ରବିବାର 19 ଜଣଙ୍କର ସଂକ୍ରମିତ ଆଖି ବୁଜିଛନ୍ତି। ସଂକ୍ରମଣ କମୁଥିଲା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ନେଇ ଭୟ ସୃଷ୍ଟି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱର 4 ଜଣ, ଗଞ୍ଜାମରୁ 3, ଅନୁଗୁଳରୁ 2, ନବରଙ୍ଗପୁର 2, ଖୋର୍ଦ୍ଧାରୁ ଜଣେ, ଢେଙ୍କାନାଳ, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ପୁରୀରୁ ଜଣେ ଲେଖା ଲୋକ ମରିସାରିଲେଣି। କୋଭିଡ଼ ମୃତ୍ୟୁର ଅପଡ଼େଟ୍ ବର୍ତ୍ତମାନ ଦେଖିପାରୁଛନ୍ତି। ଆଣ୍ଡ ଏଇଠି ଦେଖନ୍ତୁ, ସ୍ପଷ୍ଟ କଲା ଉଚ୍ଚଶିକ୍ଷା ବିଭାଗ, 10 କଲେଜ ଖୋଲିବା ଗୁଜବ, ଆପଣମାନେ ଦେଖିପାରୁଛନ୍ତି। ତ ଏ ହେଉଛି ଗୁଜବ, କିନ୍ତୁ ଏହା କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଲିଖିତ ବର୍ତ୍ତମାନ ପାଇଁ ଆସିନି ପ୍ରମାଣ। କିନ୍ତୁ ଫେବୃଆରୀ 10 ରାଜ୍ୟ ତାରିଖରୁ ରାଜ୍ୟରେ କଲେଜ ଖୋଲିବ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏହି ମିଛ ଖବର, ଗୁଜବ ବୋଲି ସ୍ପଷ୍ଟ କରିଛି ଉଚ୍ଚଶିକ୍ଷା ବିଭାଗ। କରୋନା ମହାମାରୀ ପାଇଁ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଛି। ହେଲେ ଆସନ୍ତା 10 ତାରିଖରୁ କଲେଜ ଖୋଲିବା ନେଇ ବିଭିନ୍ନ ସୋସିଆଲ ମିଡ଼ିଆରେ ଖବର ଘୁରି ବୁଲୁଛି। ଏଇଟା ଏକଦମ ଫେକ୍। ଓକେ, ତ ଗଭର୍ଣ୍ଣମେଣ୍ଟ ତରଫରୁ ନିଶ୍ଚିନ୍ତ ନିଷ୍ପତ୍ତି ଆସିବ, ତାହେଲେ ଆପଣ ପୁରା କ୍ଲିୟର ହୋଇଯିବେ। ଏଇଟା ହେଉଛି ଗୁଜବ ତଥ୍ୟ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ ଯେଉଁ ଇନଫର୍ମେସନ୍ ଦେଇଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଓକେ, ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏପରି ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।